ଏସିଆ କପ୍ରେ ଏହି ଖେଳାଳି ଟିମ୍ ଇଣ୍ଡିଆ ପାଇଁ ବହୁତ ନିରାଶ କରୁଛନ୍ତି। ଏସିଆ କପ୍ରେ ଟିମ୍ ଇଣ୍ଡିଆ ବହୁତ ଭଲ ଫର୍ମରେ ଚାଲିଛି। ଏସିଆ କପ୍ରେ ପ୍ରଥମ ମ୍ୟାଚ୍ରେ ଭାରତ ପାକିସ୍ତାନକୁ ହରାଇଛି। ଏଥିସହିତ ଦ୍ୱିତୀୟ ମ୍ୟାଚ୍ରେ ହଂକଂକୁ 40 ରନ୍ରେ ପରାସ୍ତ କରିଛି। ଏଥିସହିତ ଭାରତ ସୁପର ଫୋର୍ରେ ଯୋଗ୍ୟତା ଅର୍ଜନ କରିଛି। ଏସିଆ କପ୍ରେ ରୋହିତ ଶର୍ମା ଭଲ ଫର୍ମରେ ଚାଲିଛନ୍ତି, ଇଣ୍ଡିଆକୁ ଭଲ ପ୍ରଦର୍ଶନ କରାଉଛନ୍ତି। କିନ୍ତୁ ଜଣେ ଖେଳାଳି ସବୁଠୁ ଦୁର୍ବଳ ପରଫର୍ମ କରୁଛି, ତାହା ଟିମ୍ ଇଣ୍ଡିଆ ପାଇଁ ବହୁତ ନିରାଶଜନକ। ଏସିଆ କପ୍ରେ ଭାରତର ସବୁଠାରୁ ଦୁର୍ବଳ ବୋଲର ହେଉଛନ୍ତି ଆଭେଶ ଖାନ। ଆଭେଶ ଖାନଙ୍କ ଦ୍ରୁତ ବୋଲିଂ କୌଣସି ଟିମ୍ ଉପରେ କିଛି ଖାସ୍ ପ୍ରଭାବ ପକାଇ ପାରୁନାହାନ୍ତି ଏପର୍ଯ୍ୟନ୍ତ। ଅନ୍ୟ ପକ୍ଷର ବ୍ୟାଟ୍ସମ୍ୟାନମାନେ ଆଭେଶଙ୍କ ବଲ୍କୁ ବହୁତ ଆରାମରେ ରନ୍ ନେଇ ପାରୁଛନ୍ତି, ଯାହାକି ଭାରତ ପାଇଁ ଏକ ମୁଣ୍ଡବିନ୍ଧା ପାଲଟିଛି। ପାକିସ୍ତାନ ବିପକ୍ଷ ଏବଂ ହଂକଂ ବିପକ୍ଷରେ ମ୍ୟାଚ୍ରେ ଆଭେଶ ଖାନଙ୍କ ବଲ୍ରେ ଆରାମରେ ବ୍ୟାଟ୍ସମ୍ୟାନମାନେ ରନ୍ କରିବାରେ ସଫଳ ହୋଇପାରୁଥିଲେ। ଆଭେଶ ଖାନଙ୍କର ନିରାଶଜନକ ବୋଲିଂ ଦ୍ୱାରା ଭାରତ ପାଇଁ ବହୁତ ବିପଦପୂର୍ଣ୍ଣ ହୋଇପାରେ। ସେହିପରି ପାକିସ୍ତାନ ବିପକ୍ଷରେ 2 ଓଭରରେ 19 ରନ୍ ଦେଇଥିଲେ ଓ ଗୋଟିଏ ୱିକେଟ୍ ପାଇଥିଲେ, କିନ୍ତୁ ହଂକଂ ବିପକ୍ଷରେ 50 ରନ୍ ଦେଇଥିଲେ। ଆଭେଶ ଖାନଙ୍କ ଖରାପ ପ୍ରଦର୍ଶନ ଦ୍ୱାରା ଟିମ୍ ଇଣ୍ଡିଆ ପାଇଁ ବହୁତ ବଡ଼ ସମସ୍ୟା ସୃଷ୍ଟି କରିପାରେ ବୋଲି କୁହାଯାଇଛି। ଏହି ଖେଳାଳିକୁ ଦଳରୁ ବାହାର କରିବା ପାଇଁ ଚର୍ଚ୍ଚା ଚାଲିଛି। କେବଳ ଏସିଆ କପ୍ରେ ନୁହେଁ, ଅନ୍ୟ ସିରିଜରେ ମଧ୍ୟ ଆଭେଶ ଖାନଙ୍କ ଖରାପ ପ୍ରଦର୍ଶନ ରହିଛି।